ଓଁ ନମୋ ଭଗବତେ ବାସୁଦେବାୟ। ସମସ୍ତ ବେଦପ୍ରେମୀ, ସମସ୍ତ ଜ୍ଞାନୀ, ଭକ୍ତ ଏବଂ ଯୋଗୀମାନଙ୍କୁ ମୋର ପ୍ରଣାମ। ଆଜି ଆମର ବେଦର ସତ୍ସଙ୍ଗରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଋଗ୍ବେଦର ଭାଷ୍ୟ ଆମେ ଚାଲିଛି। ପ୍ରଥମ ମଣ୍ଡଳର ପ୍ରଥମ ସୂକ୍ତର ତିନୋଟି ମନ୍ତ୍ର ଆମେ ଶୁଣି ସାରିଛେ। ଆଜି ଆମେ ଚତୁର୍ଥ ମନ୍ତ୍ରକୁ ଯିବା। ଯେଉଁ ତିନୋଟି ମନ୍ତ୍ର ଆମେ ଶୁଣିଥିଲେ, ଅଗ୍ନିମୀଳେ ପୁରୋହିତଂ ଯଜ୍ଞସ୍ୟ ଦେବ ମୃତ୍ୟୁଜଂ ହୋତାରଂ ରତ୍ନଧାତମଂ, ପ୍ରଥମ ମନ୍ତ୍ର। ଅଗ୍ନି ପୂର୍ବେଭି ଋଷିଭି ଋଡ୍ୟୋନୁତନୈରୁତ ସ ଦେବାଗ ଏହ ବକ୍ଷ୍ୟତି, ଦ୍ୱିତୀୟ ମନ୍ତ୍ର। ଅଗ୍ନିନାରୟମଶ୍ନବତ୍ ପୋଷମେବ ଦିବେ ଦିବେ ଯଶସଂ ବୀରବତ୍ତମଂ, ତୃତୀୟ ମନ୍ତ୍ର। ପ୍ରଥମ ମନ୍ତ୍ରରେ ଆମେ ଜାଣିଲେ ଅଗ୍ନି କିଏ। ଦ୍ୱିତୀୟ ମନ୍ତ୍ରରେ ଆମେ ଜାଣିଲେ ଅଗ୍ନିକୁ ପ୍ରଥମେ କିଏ ଉପାସନା କରିଥିଲେ, ଆଉ ଅଗ୍ନିକୁ ଏବେ ଯେଉଁମାନେ ଉପାସନା କରୁଛନ୍ତି ସେମାନେ କିଏ, ତାଙ୍କର ପ୍ରକୃତ ପରିଚିତି କ'ଣ। ତୃତୀୟ ମନ୍ତ୍ରରେ ଆମେ ଜାଣିଲେ ଯେ ଅଗ୍ନିକୁ କାହିଁକି ଆମେ ଉପାସନା କରିବା ବା ଆବାହନ କରିବା। ବର୍ତ୍ତମାନ ଆମେ ଯିବା ଚତୁର୍ଥ ମନ୍ତ୍ରକୁ। ଅଗ୍ନିଜଂ ଯଜ୍ଞ ମଧ୍ୟରଂ ବିଶ୍ୱାତଃ ପରିଭୂରସି ସହିତ ଦେବେଷୁ ଗଚ୍ଛତି। ଏଟା ହେଉଛି ଋଗ୍ବେଦର ପ୍ରଥମ ମଣ୍ଡଳର ପ୍ରଥମ ସୂକ୍ତର ଚତୁର୍ଥ ମନ୍ତ୍ର। ଅଗ୍ନିଜଂ ଯଜ୍ଞ ମଧ୍ୟରଂ ବିଶ୍ୱତଃ ପରିଭୂରସି। ଅଗ୍ନି ମିନ୍ସ ହେ ଅଗ୍ନିଦେବ। ଆଉ ସବୁବେଳେ ଆମକୁ ମନେ ରଖିବାକୁ ପଡ଼ିବ ଯେ ବେଦରେ ଯେଉଁ ଅନେକ ଦେବତାଙ୍କ କଥା କୁହାଯାଉଛି, ସେ ସମସ୍ତ ଦେବତାଙ୍କ ଭିତରେ ଯେଉଁ ଦେବତ୍ୱ ରହିଛି, ସେଇ ଦେବତ୍ୱର ଉତ୍ସ କେବଳ ଗୋଟିଏ, ସେ ହେଉଛନ୍ତି ପରମାତ୍ମା। ତାଙ୍କର ଯେଉଁ ଦିବ୍ୟ ଶକ୍ତିର କିଛି ଅଂଶ କୌଣସି ଏକ ଦେବତାଙ୍କ ଦ୍ୱାରା ତାହା କ୍ରିୟାଶୀଳ ହୁଏ। ଯେମିତି ଗୋଟେ ଦେଶରେ ଥାନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ତାଙ୍କ ପାଖରେ ସମସ୍ତ କ୍ଷମତା ଥିଲେ ବି ଯେମିତି ସେ ଅନ୍ୟକୁ ସବୁ ଡେଲିଗେଟ୍ କରିଦେଇଥାନ୍ତି, ଠିକ୍ ସେମିତି ପରମାତ୍ମା ହେଉଛନ୍ତି ଏକ। ଈଶ୍ୱର ହେଉଛନ୍ତି ଏକ। ଆଉ ସେଇ ଏକ ଈଶ୍ୱର ନିଜର ଈଶ୍ୱରତ୍ୱକୁ, ନିଜର ଦେବତ୍ୱକୁ ସେ ଅନେକ ମାଧ୍ୟମରେ ସେ ପ୍ରକାଶିତ କରିଛନ୍ତି। ବେଦରେ ଏକଥା ହିଁ ରହିଛି ଯେ ତଦେବ ଅଗ୍ନି ତଦାଦିତ୍ୟ ତଦ୍ ବାୟୁ ତଦ୍ ଚନ୍ଦ୍ରମା। ଅର୍ଥାତ୍ ସେଇ ଏକ ଦେବତା ସିଏ ନିଜକୁ ଅଗ୍ନି ରୂପରେ, ଆଦିତ୍ୟ ରୂପରେ, ଚନ୍ଦ୍ର ରୂପରେ, ସୂର୍ଯ୍ୟ ରୂପରେ, ନକ୍ଷତ୍ର ରୂପରେ ସିଏ ହିଁ ନିଜକୁ ପ୍ରକାଶିତ କରନ୍ତି। ତେଣୁ ଆମେ ଯେତେବେଳେ ବେଦର ଏଇ ଏତେ ଦେବତାଙ୍କ କଥା ଆମେ ଶୁଣୁଛେ, ଆମେ କେବେ ଭାବିବା ଉଚିତ ନୁହେଁ ଯେ ଭଗବାନ ହେଉଛନ୍ତି ଅସଂଖ୍ୟ। ନା, ଭଗବାନ ଏକ, ଈଶ୍ୱର ଏକ, କିନ୍ତୁ ତାଙ୍କର ଯେଉଁ ଈଶ୍ୱରତ୍ୱ, ତାଙ୍କର ଯେଉଁ ଶକ୍ତି, ତାଙ୍କର ଯେଉଁ ଆଲୋକ, ତାଙ୍କର ଯେଉଁ ଜ୍ଞାନ, ତାଙ୍କର ଯେଉଁ ଐଶ୍ୱର୍ଯ୍ୟ, ଏସବୁକୁ ଭଗବାନ ସେ ଏକ ଈଶ୍ୱର ଅନେକ ପ୍ରକାରରେ ସେ ତାକୁ ଅଭିବ୍ୟକ୍ତ କରିଛନ୍ତି ଏବଂ ଯେତେ ଯେତେ ମାଧ୍ୟମ ଦେଇକରି ଅଭିବ୍ୟକ୍ତ ହେଇଛି, ଅଭିବ୍ୟକ୍ତ କରାଯାଇଛି, ସେ ସବୁକୁ ଋଷିମାନେ କହିଛନ୍ତି ଏ ହେଉଛନ୍ତି ଦେବତା।